ବିବାଦରେ ବିଜେପି ସାଂସଦ। ଭାରତୀୟ କୁସ୍ତି ମହାସଂଘ ମୁଖିଆ ତଥା ସାଂସଦ ବି୍ରଜଭୂଷଣ ସିଂଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ନାମରେ ଦୁଇଟି ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ପୋକ୍ସୋ ଆକ୍ଟ ଲାଗିଛି। ଜଣେ ନାବାଳିକାଙ୍କ ସମେତ 7 ଜଣ ମହିଳା କୁସ୍ତି ଯୋଦ୍ଧାଙ୍କୁ ବି୍ରଜଭୂଷଣ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ କୁସ୍ତି ଯୋଦ୍ଧାମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ବି୍ରଜଭୂଷଣଙ୍କ ଗିରଫ ଦାବି ନେଇ ଦିଲ୍ଲୀଠାରେ କୁସ୍ତି ଯୋଦ୍ଧାମାନେ ଧାରଣାରେ ବସିଛନ୍ତି। ବିଜେପି ସାଂସଦ ହୋଇଥିବାରୁ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ମହିଳାଙ୍କ ପ୍ରତି ଜଣେ ସାଂସଦଙ୍କର ଏଭଳି ଆଚରଣକୁ ସବୁ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଧାରଣା ଦେଇଥିବା କୁସ୍ତି ଯୋଦ୍ଧାଙ୍କୁ ଭେଟିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଧାରଣାସ୍ଥଳରେ କୁସ୍ତି ଯୋଦ୍ଧାଙ୍କୁ ଭେଟିଛନ୍ତି। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯିବାକୁ ସେ ଦାବି କରିଛନ୍ତି। ବି୍ରଜଭୂଷଣ ଜେଲ୍ ନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କୁସ୍ତି ଯୋଦ୍ଧାମାନେ କହିଛନ୍ତି। ସାଂସଦଙ୍କ ଏଭଳି ଆଚରଣ ପାଇଁ ଅଡୁଆରେ ପଡ଼ିଛି ବିଜେପି। ବିଜେପି ନେତାଙ୍କର ମହିଳାଙ୍କ ପ୍ରତି ଏଭଳି ଆଚରଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।